ଏବେ ଏଠୁ ତଳକୁ ଯା, ତାପରେ ସିଧା ପାଗଳଖାନାରେ ପହଞ୍ଚିଯିବୁ।
ପିଲାଦିନେ ନା ମୋ ଗୋଲାପର ପାଖୁଡ଼ା ସବୁ ଛିଡ଼େଇ ତାକୁ ଏକାଠି କରି ପବନରେ ଉଡ଼େଇ ଦେଉଥିଲି। ମୋତେ ନା ବହୁତ ଭଲ ଲାଗୁଥିଲା। ଆଉ ଗୋଲାପର ବାସ୍ନା, ମୋତେ ଗୋଲାପର ବାସ୍ନା ବହୁତ ପସନ୍ଦ।
ଓ ମାଷ୍ଟରାଣୀ, ଏ ସାଇଡ୍ ହୁଅ। ଆରେ ଘୁଞ୍ଚୁନ, ଘୁଞ୍ଚ।
ଆରେ ଆରେ, ଏ ଚୋର ହାବିଲଦାର, କ'ଣ କରୁଛ ତମେ? ହଁ, ଚାଲ ବାହାର ଏଠୁ, ବାହାର ଏଠୁ।
ମାଷ୍ଟରାଣୀ, ପିଲାଦିନକୁ ଉପଭୋଗ କର। ଏ ଗୋଲାପ ଫୁଲ ତମର ବହୁତ ପସନ୍ଦ ନା? ୟାକୁ ପବନରେ ଉଡ଼ାଅ ଆଉ ପିଲାଦିନର ମଜା ନିଅ।
ଦେଖ, ତମେ ଯାଅ ଏଠୁ, ବୁଝିପାରିଲ?
ମୁଁ ଜାଣିଥିଲି ତମେ ଏମିତି କିଛି କହିବ।
ଚାହେଁ ସାମିଲ ମୁଁ ତୋ ଦୁନିଆରେ, ଥରେ ଖାଲି ଅନୁମତି ଦେ ହବାକୁ ତୋର।
ଏବେ ମୁଁ ଠିକ୍ କର ଆଉ ତଳକୁ ଆସ ଖାଇବା ପାଇଁ। ଜଲ୍ଦି ଆସ।
ମୁଁ ଭାବୁଥିଲି ଏ ଖଡ଼ୁସ ଚୋର ହାବିଲଦାରକୁ ଲଢ଼େଇ ଝଗଡ଼ା କରିବା ଛଡ଼ା ଆଉ କିଛି ବି ଆସିନି। ହେଲେ ଆଜି ମୁଁ ଜାଣିପାରିଲି ଇଏ ବହୁତ ଭଲ ମଣିଷ। ଖାଇବାରେ ବିଷ ମିଶିଛି। ପୂର୍ବରୁ ଜୀବନକୁ ବଞ୍ଚେଇ ପାରିନଥିଲୁ, ଆଜି ରୁଦ୍ରକୁ ବଞ୍ଚେଇ ପାରିବୁନି।
ଏବେ ଏଠୁ ତଳକୁ ଯା, ତାପରେ ସିଧା ପାଗଳଖାନାରେ ପହଞ୍ଚିଯିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।